ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ସୋମବାର ମହା ଅଧ୍ୟାୟରେ ଆଜି ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ ହୋଇଯିବ। ରାମର ପୂର୍ବ କଥା ଏବେ ମନେ ପଡ଼ିଯାଇଛି, ଏବେ ରୁହିର ମୁଣ୍ଡବିନ୍ଧା କାରଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି, କାହିଁକିନା ରୁହି ଏବେ ବହୁତ ବଡ଼ ମୁଣ୍ଡ ବିନ୍ଧୁଛି, କାହିଁକିନା ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଛି। ସେ ତ ଜେଜେମାଙ୍କୁ ସବୁ ସତ କଥା କହିଦେବନି ତ, ଦୁର୍ଗା ହିଁ ପ୍ରକୃତ ଚିକି ଆଉ ଚିକି ହିଁ ପ୍ରକୃତ ଶ୍ରିୟା ବୋଲି। ତ ଏକଥା ଜାଣିସାରିବା ପରେ ଜେଜେମା ରୁହିର ଅବସ୍ଥା କ'ଣ କରିବେ, ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ସୋମବାର ମହା ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଆଜି ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିସାରିବା ପରେ ସେ ଚିକିଙ୍କୁ ନିଜର କରିନେଇଛନ୍ତି। ଚିକିଙ୍କ ପାଦରେ ପାଉଁଜି ପିନ୍ଧାଇ ତାକୁ ସାତ ଜନ୍ମର ସାଥୀ କରିଛନ୍ତି। ଆଉ ଜେଜେମାଙ୍କୁ ସବୁ ସତ କଥାର ଆଜି ପର୍ଦ୍ଦାଫାଶ କରିଦେବେ। ଆଜି ଚିକି ହିଁ ପ୍ରକୃତ ଦୁର୍ଗା ଆଉ ଦୁର୍ଗା ହିଁ ପ୍ରକୃତ ଶ୍ରିୟା ବୋଲି କହିଦେବେ। ଆଉ ତାକୁ ଯେଉଁ ଏତେ ଦିନ ହେଲାଣି ତାକୁ ଯେଉଁ କଷ୍ଟ ଆମେ ଦେଇ ଆସୁଥିଲେ, ଆଜି ସବୁ କଷ୍ଟର ଆଜି ସବୁ କ୍ଷୟ ଘଟିବ, କାହିଁକିନା ସେଦିନ ସବୁ ସତ କଥା କହିଦେଇଥାନ୍ତେ ରାମ, କିନ୍ତୁ ରାମଙ୍କର ଏଭଳି କିଛି କାଣ୍ଡ କରିଥିଲେ ରୁହି, ଯାହାକି ସେ ପୂର୍ବ କଥା ସବୁ ମନେ ପଡ଼ିଗଲା। ପୂର୍ବ କଥା ଏବେ ସବୁ ମନେ ପଡ଼ିଯିବା ପରେ ରାମ ଏବେ ସବୁ ସତ କଥା କହିଦେବେ। ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।